ସମସ୍ୟା ନ ଉପୁଜେ, ସେଥିଲାଗି ପୂର୍ବ ଅପେକ୍ଷା ବଡ଼ ଆକାରରେ ଅବତରଣ ସ୍ଥଳକୁ ଟାର୍ଗେଟ କରାଯାଇଛି। ତା ସହିତ ଅଧିକ ଇନ୍ଧନ ମଧ୍ୟ ରଖାଯାଇଛି, ଯାହାଫଳରେ ସମ୍ଭାବ୍ୟ ବୈଷୟିକ ତ୍ରୁଟି ପାଇଁ ଅଟୋମେଟେଡ୍ ବ୍ୟାକଅପ୍ ପ୍ଲାନ୍ ମଧ୍ୟ କରାଯାଇଛି। ଯେତେବେଳେ ମୋ ସହଯୋଗୀ ବିକ୍ରମ ଅତି ସୁନ୍ଦର ଭାବରେ ବୁଝାଇଲେ ଆନିମେସନ ମାଧ୍ୟମରେ ଦର୍ଶକମାନଙ୍କୁ କେମିତି ଦେଖିବା କି ପୃଥିବୀ ପୃଷ୍ଠ ଛାଡ଼ିବ, କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ, କାହିଁକିନା ଯେଉଁଠି ଆପଣ ନିଶ୍ଚିତ ଭାବରେ ଚନ୍ଦ୍ରଯାନ 2ରେ ଆପଣ ମଧ୍ୟ କାମ କରିଥିଲେ, ଆପଣ ମଧ୍ୟ ଦେଖିଛନ୍ତି, ଆପଣଙ୍କର ଅଭିଜ୍ଞତା ଅଛି କୋଉଠି ଆମର ରହିଲା ତ୍ରୁଟି। ଏଥର କିନ୍ତୁ ସବୁକୁ ସୁଧାରା ଯାଇଛି। ଏଇ ଯୋଉ ଚନ୍ଦ୍ରଯାନ-3କୁ ନେଇକି ମୁଖ୍ୟ ଆଭିମୁଖ୍ୟ କ'ଣ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଦେଖନ୍ତୁ, ଚନ୍ଦ୍ରଯାନ-1 ଏଭଳି ଗୋଟେ ପ୍ରକଳ୍ପ ଥିଲା ଯେଉଁଥିରେ ଆମର ଲକ୍ଷ୍ୟ ଥିଲା ଚନ୍ଦ୍ରର କକ୍ଷରେ ପହଞ୍ଚିବା ଏବଂ ଚନ୍ଦ୍ର ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା। ସେଥିରେ ଆମେ ସକ୍ସେସଫୁଲ୍ ହେଇଥିଲୁ, ସଫଳ ହେଇଥିଲୁ। କିନ୍ତୁ ଖାଲି ଗୋଟିଏ କଥା ଦୁର୍ଭାଗ୍ୟବଶତଃ ଚନ୍ଦ୍ରଯାନ-1 ତାର ଯେଉଁ ଡିଜାଇନ୍ ଲାଇଫ୍ ଦିଆଯାଇଥିଲା ତାକୁ ଗୋଟେ ବର୍ଷ, ସେଇଟା ଗୋଟେ ବର୍ଷ କାମ କରିନଥିଲା, 100 ଦିନ ପରେ ତାର କାମ ବନ୍ଦ ହେଇଯାଇଥିଲା। ଦ୍ୱିତୀୟଟି ତାର ଦ୍ୱିତୀୟ ଚନ୍ଦ୍ରଯାନ-2ରେ ତାର ଦୁଇଟି ଭାଗ ଥିଲା। ଗୋଟିଏ ଭାଗ ଥିଲା ଗୋଟେ ଅର୍ବିଟର, ଆଉ ଗୋଟେ ଥିଲା ଲ୍ୟାଣ୍ଡର ଆଉ ରୋଭର। ତେଣୁ ଅର୍ବିଟର ଆଜି ପର୍ଯ୍ୟନ୍ତ ବି କାମ କରୁଛି ଏବଂ ଏପର୍ଯ୍ୟନ୍ତ ବି ଠିକ୍ ଭାବରେ କାମ କରି ଆମକୁ ଯଥେଷ୍ଟ ଚନ୍ଦ୍ର ବିଷୟରେ ଯଥେଷ୍ଟ ତଥ୍ୟ ଦେଇଛି। ସେଇ ଯେଉଁ ତଥ୍ୟ ସବୁ ଦେଇଛି, ବର୍ତ୍ତମାନ ତାହା ଆମେ ଚନ୍ଦ୍ରଯାନ-3 ପାଇଁ ମଧ୍ୟ ବ୍ୟବହାର କରୁଛୁ। ଆପଣ ଯେଉଁ ଲ୍ୟାଣ୍ଡିଂ ସାଇଟ୍ କଥା କହୁଛନ୍ତି, ପ୍ରଥମେ ଆମର ଚନ୍ଦ୍ରଯାନ-2 ବେଳେ ସେଇଟା 500 ମିଟରରୁ 500 ମିଟର ଗୋଟେ ଅତି ଛୋଟ ଜାଗା ରଖାଯାଇଥିଲା, ଯାହାଫଳରେ କିଛି ବେଶୀ କିଛି ସ୍ୱାଧୀନତା ଆମର ନଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖିବେ, ପ୍ରାୟ 400 ମିଟରରୁ 4 କିଲୋମିଟରରୁ 2 କିଲୋମିଟର ଭିତରେ ଗୋଟେ ଜାଗା ରଖାଯାଇଛି, ଯେଉଁଠିକି ଲ୍ୟାଣ୍ଡର ସେଠି ଯାଇକରି ଲ୍ୟାଣ୍ଡ କରିପାରିବ। ତେଣୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ଯେଉଁ ପ୍ରକାର ବୈଷୟିକ ତ୍ରୁଟି ଦେଖାଯାଇଥିଲା, ତାହା ଆମର ଇସ୍ରୋର ଚେୟାରମ୍ୟାନ୍ ମିଷ୍ଟର ସୋମନାଥ ଅତି ସୁନ୍ଦର ଭାବରେ ତାକୁ ଏକ୍ସପ୍ଲେନ୍ କରିଛନ୍ତି। କାରଣ ଯେତେବେଳେ ଗୋଟେ ମହାକାଶ ଯାନ ମହାକାଶରେ ଯାଏ, ତାର ବିଭିନ୍ନ ପ୍ରକାର ଦିଗ ଥାଏ, ତାର ବେଗ, ଗତି, ତାର ଦିଗ ସବୁ ପ୍ରକାର ଥାଏ ଏବଂ ସେଇଥିରେ ସାମାନ୍ୟତମ କିଛି କିଛି ତ୍ରୁଟି ଯେତେବେଳେ ରୁହେ, ସେଇ ତ୍ରୁଟି ଗୁଡ଼ିକ କ'ଣ ହୁଏ, ଆକୁମୁଲେସନ୍ ହୁଏ ଏବଂ ସେଇ ଆକୁମୁଲେସନକୁ ମହାକାଶ ଯାନରେ ଗୋଟେ ସୁବିଧା ଥାଏ ବା ଯେଉଁ ପ୍ରକାର ଫାସିଲିଟି ଥାଏ, ଯାହାକୁ ସେ ତ୍ରୁଟି ସବୁକୁ ଦୂର କରାଯାଏ। କିନ୍ତୁ ଦୁଃଖର କଥା, ଚନ୍ଦ୍ରଯାନ-2 ସମୟରେ ଯେଉଁ ପ୍ରକାର ତ୍ରୁଟି ସଂଶୋଧନ ଲାଗି ଯେଉଁ ସମୟ ରଖାଯାଇଥିଲା, ତାହା ଯଥେଷ୍ଟ ନଥିଲା। ତେଣୁ ବର୍ତ୍ତମାନ ଯାହା କରାଯାଇଛି, ଯାହା ଆମର ଇସ୍ରୋ ଚେୟାରମ୍ୟାନ୍ କହିଛନ୍ତି, 90 second, 96 milli second, 96 milli second ଭିତରେ କିଛି ବି ତ୍ରୁଟି ଦେଖାଗଲେ, ଯାହାକୁ ଆମେ ରିଅଲ୍ ଟାଇମ୍ ବୋଲି କହିପାରିବା, ସାଙ୍ଗେ ସାଙ୍ଗେ ସେ ତ୍ରୁଟିକୁ ଦୂର କରାଯାଇପାରିବ ଏବଂ ଉପଯୁକ୍ତ ତଥ୍ୟ ମହାକାଶ ଯାନକୁ ଦିଆଯାଇପାରିବ, ଯାହାକି ଆମକୁ ଲ୍ୟାଣ୍ଡିଂ କରିବାରେ ବହୁତ ସାହାଯ୍ୟ କରିବ।
ଆଚ୍ଛା, ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ଆପଣ ଦେଖନ୍ତୁ ଆର ଆୟୁଷ ଚନ୍ଦ୍ରପୃଷ୍ଠରେ ମିଶନର କୁହାଯାଉଛି କି 14 ଦିନ, କିନ୍ତୁ ଏଇ ଯୋଉ ଆପଣ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତର ଏଇ ଯୋଉ ତୃତୀୟ ମୁନ୍ ମିଶନରେ ଓଡ଼ିଶାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ହୁଏତ ବହୁତ କମ୍ ଲୋକ ଜାଣିଥିବେ। ଆମେ ମଧ୍ୟ ଏ ସମ୍ପର୍କିତ ଏକ ରିପୋର୍ଟ ମଧ୍ୟ ଆମ ଦର୍ଶକମାନଙ୍କୁ ଦେଖାଇଥିଲୁ। ଚନ୍ଦ୍ରଯାନ-3ର ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ଯୋଉ ହାଇ ଟେକ୍ନୋଲୋଜି ଜଟିଳ ଯନ୍ତ୍ରାଂଶ ଭୁବନେଶ୍ୱର ସ୍ଥିତ ସିଟିଟିସିରେ ତିଆରି ହୋଇଛି। ଲଞ୍ଚ ଭେହିକିଲ କଥା କୁହନ୍ତୁ, spacecraft inertial navigation system, gyroscope, laser gyro, temperature sensor, ଏମିତି 12 କୋଟି ଟଙ୍କାର ଯନ୍ତ୍ରାଂଶ ତିଆରି ହୋଇଛି। ଆପଣ ଯେତେବେଳେ ଚନ୍ଦ୍ରଯାନ-1ରେ କାମ କରିଛନ୍ତି, 2ରେ ମଧ୍ୟ ଆପଣଙ୍କର ଅଭିଜ୍ଞତା ଅଛି, ସିଟିଟିସିରୁ ଅନେକ କମ୍ପୋନେଣ୍ଟ ମଧ୍ୟ ତିଆରି ହୋଇଥିଲା। ଏହା ଗୋଟେ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା କି ଓଡ଼ିଶାର ଗୋଟେ ବଡ଼ ଯୋଗଦାନ, ହୁଏତ କମ୍ ଲୋକ ଜାଣନ୍ତି।
ନିଶ୍ଚିତ ଭାବରେ। ଆକ୍ଚୁଆଲି ମୁଁ ପ୍ରଥମେ ବି ଜାଣିନଥିଲି, କିନ୍ତୁ ଯେତେବେଳେ ଚନ୍ଦ୍ରଯାନ-1 ସମୟରେ ଯେତେବେଳେ ଏଇ ଖବରଟି ପାଇଲି, ତାପରେ ମୁଁ ଅନେକ ତଥ୍ୟ ସଂଗ୍ରହ କରିଥିଲି ଏବଂ ତାପରେ ଜାଣିଲି ଯେ କେବଳ ଚନ୍ଦ୍ରଯାନ-1, 2 କିମ୍ବା 3ରେ କେବଳ ତାର କମ୍ପୋନେଣ୍ଟ ବ୍ୟବହାର କରାଯାଇନି। ଆମର ମହାକାଶର ବିଭିନ୍ନ ରକେଟ୍ ଏବଂ ଉପଗ୍ରହର ଏହାର ବିଭିନ୍ନ ଯନ୍ତ୍ରାଂଶ ବ୍ୟବହାର କରାଯାଉଛି। ବିଶେଷ କରି କ'ଣ କରାଯାଏ, କେତେଗୁଡ଼ାଏ ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଠିକି ବହୁତ ପ୍ରିସାଇଜ୍ କମ୍ପୋନେଣ୍ଟ ଦରକାର ଏବଂ ଏଇଟା ନିଶ୍ଚିତ ଭାବରେ ଆମର ଗୌରବର କଥା ଯେ ଆମର ଓଡ଼ିଶାରେ ଏବଂ ବିଶେଷ କରି ଭୁବନେଶ୍ୱରରେ ସେଇ ଯେଉଁ ପ୍ରିସିସନ୍ କମ୍ପୋନେଣ୍ଟ ଗୁଡ଼ିକ ତିଆରି ହେଉଛି ଏବଂ ଯାହା ଲାଗି ନିଶ୍ଚିତ ଭାବରେ ଆମର ଏ ଯେଉଁ ସିଟିଡି କଥା କହିଲେ, ଏମାନେ ଯଥେଷ୍ଟ ପ୍ରଶଂସା ପାଇଛନ୍ତି ଏବଂ ଏଇ ଗୋଟେ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ନିଶ୍ଚିତ ଭାବରେ କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଓଡ଼ିଶାରେ ରହିଛି। ଆଉ ଗୋଟେ କଥା ଏଇଠି ଆପଣଙ୍କୁ ସୂଚିତ କରିଦେବାକୁ ଚାହେଁ ଯେ କେବଳ ଚନ୍ଦ୍ରଯାନ-1, 2, 3 ସବୁଥିରେ ଏବଂ ଭାରତର ଯେତେ ପ୍ରମୁଖ ମିଶନ ସବୁ ରହିଛି, ଆମ ଭାରତୀୟ ଯୁବ ବୈଜ୍ଞାନିକମାନଙ୍କର ଯଥେଷ୍ଟ ଭୂମିକା ରହିଛି। ଆଜି ହୁଏତ
ତା ସହିତ ଆମେ ସ୍ୱଦେଶୀ ଜ୍ଞାନକୌଶଳରେ ହୁଏତ ଶ୍ରୀଯୁକ୍ତ ସ୍ୱାଇଁ ବହୁତ କମ୍ ଲୋକ ଜାଣନ୍ତି, ଯୋଉ ଫିଲ୍ମ ସବୁଠାରୁ ବ୍ୟୟବହୁଳ ମୁଭି କୁହାଯାଉଛି ଆଦିପୁରୁଷ, ଯୋଉଥିରେ କି 700 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଏହା ଏତେ କମ୍ ଟଙ୍କାରେ, ତା ପୁଣି ସ୍ୱଦେଶୀ ଜ୍ଞାନକୌଶଳରେ ମାତ୍ର 615 କୋଟି ଟଙ୍କାରେ ଆମେ ଚନ୍ଦ୍ରଯାନ-3କୁ ତିଆରି କରିପାରୁଛେ। ଏହା ହେଉଛି ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ କହିପାରିବା କି?
ଏଇଥିଲାଗି ବର୍ତ୍ତମାନ ଆମେ ମହାକାଶ ବିଜ୍ଞାନରେ ଉନ୍ନତ ଦେଶମାନେ ବର୍ତ୍ତମାନ ଭାରତକୁ ଈର୍ଷା କରିବାକୁ ଆରମ୍ଭ କଲେଣି ଏବଂ ଭାରତକୁ ସେମାନେ ତାଙ୍କର ଯାହା ସବୁ ଫ୍ୟାସିଲିଟି ଅଛି ସେମାନେ ଦେବାକୁ ରାଜି ହେଉନାହାନ୍ତି। କାରଣ ହୁଏତ ଆଗାମୀ ଦିନମାନଙ୍କରେ ଆମର ଯେତେ କମ୍ କଷ୍ଟ, ଯେହେତୁ ଆମେ ସବୁ ପ୍ରକାର ମହାକାଶ ବିଜ୍ଞାନ ସମ୍ପର୍କିତ କାମ କରିକି ସଫଳତା ପାଉଛୁ, ତେଣୁ ହୁଏତ ଆଗାମୀ ଦିନମାନଙ୍କରେ ହୁଏତ ଭାରତ ଏଭଳି ଗୋଟେ ଶକ୍ତି ହେବ ଯାହାକି ପୃଥିବୀର ବିଭିନ୍ନ ଦେଶର ଉପଗ୍ରହମାନଙ୍କୁ ଲଞ୍ଚିଂ କରିବ, ପୃଥିବୀର ବିଭିନ୍ନ ଦେଶମାନଙ୍କ ଲାଗି ଉପଗ୍ରହ ତିଆରି କରିବ, ଯାହାକି ନିଶ୍ଚିତ ଭାବରେ ଆମ ପାଇଁ ଏକ
ଆମେ ଯଦି ଆମେରିକା ସହିତ କମ୍ପେୟାର କରିବା, ଯୋଉଠି ନାସାର ବାର୍ଷିକ ବଜେଟ 2200 କୋଟି ଡଲାର ମଧ୍ୟ ଅଧିକ, ଯଦି ଟେକ୍ନିକ ଗବେଷଣା ଆମେ ସେ କ୍ଷେତ୍ରରେ ଆମେ ଦେଖିବା, ଆମ ଭାରତ କଥା, ଇସ୍ରୋ କଥା ଆପଣ ଦେଖନ୍ତୁ, ତା ତୁଳନାରେ ବହୁତ କମ୍। ଅଳ୍ପ ବଜେଟରେ ଆମେ କେତେ ବଡ଼ ଆମକୁ ଦେଖିବା କି ଏତେ ବଡ଼ ଗୋଟେ ଆମେ ତିଆରି କରିପାରୁଛେ, ତାହା ହେଉଛି ଆମ ବୈଜ୍ଞାନିକ ମାନଙ୍କର କରିସ୍ମା କହିପାରିବା।
ଦେଖନ୍ତୁ, ଏଥିରେ ଦ୍ୱିମତ ନାହିଁ। କାରଣ ଆପଣମାନେ ଯଦି ଭାରତୀୟ ମହାକାଶ ବିଜ୍ଞାନର ଯେକୌଣସି ସଂସ୍ଥାକୁ ଯାଆନ୍ତୁ, ଯେଉଁ ଗବେଷଣା କେନ୍ଦ୍ରକୁ ଯାଆନ୍ତୁ, ଆପଣମାନେ ଯେଉଁ ଲୋକମାନଙ୍କର ସେଠାରେ କାମ କରୁଥିବା ସାଧାରଣ କର୍ମୀ ହୁଅନ୍ତୁ ବା ଇଞ୍ଜିନିୟର ହୁଅନ୍ତୁ ବା ବୈଜ୍ଞାନିକ ହୁଅନ୍ତୁ, ସେମାନଙ୍କର ଯେଉଁ ନିଷ୍ଠାପରତା, ପ୍ରତିଶ୍ରୁତିବଦ୍ଧତା ଆପଣ ଦେଖିବେ, ଦିନରାତି ଆମେ କାମ କରୁ ଏବଂ ସେଇ ଯେଉଁ ପ୍ରତିଶ୍ରୁତିବଦ୍ଧତା ଏବଂ ଯେ ଭାରତ ଭଳି ଗୋଟେ ଦେଶକୁ ଆମେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଗୁଆ ରଖିବୁ, ସେଇ ଯେଉଁ ପ୍ରକାର ଗୋଟେ ରହିଛି କମିଟମେଣ୍ଟ, ସେଇ କମିଟମେଣ୍ଟ ହିଁ ଦେଉଛି ଆମକୁ ଅତି କମ୍ରେ ମହାକାଶ ଯାନ ତିଆରି କରିବାରେ ସାହାଯ୍ୟ କରୁଛି।
ଶ୍ରୀଯୁକ୍ତ ସ୍ୱାଇଁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ମିଶନ ଭାରତର ଏଇ ଚନ୍ଦ୍ର ମିଶନ ଅନେକ ଦିଗରୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ସମସ୍ତଙ୍କ ଭିତରେ ହୃଦସ୍ପନ୍ଦନ ମଧ୍ୟ ବଢ଼ିଲାଣି। ସେ ଐତିହାସିକ କ୍ଷଣକୁ, ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଅପରାହ୍ନ 2ଟା 35 ମିନିଟ୍ ଯେତେବେଳେ ସତୀଶ ଧାୱନ ସ୍ପେସ୍ ସେଣ୍ଟରକୁ ଉତ୍କ୍ଷେପଣ କରାଯିବ। କିନ୍ତୁ ୟାରି ଭିତରେ ଦେଖିବେ କି ଅନେକ ଅନାଲୋଚିତ ତଥ୍ୟ ମଧ୍ୟ ରହିଛି। କିନ୍ତୁ ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ କହିବା କି ଚନ୍ଦ୍ର ଦେଖିବା କି ଇତିହାସ ପୃଷ୍ଠାରେ ଯେତେବେଳେ ଅନେକ କଥା ଆସୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତର ତୃତୀୟ ମୁନ୍ ମିଶନରେ ଓଡ଼ିଶାର ବଡ଼ ଯୋଗଦାନ ରହିଛି। ଚନ୍ଦ୍ରଯାନ-୩ର ବହୁ ଗୁରୁତ୍ୱପୂର୍ଣ୍ଣ ତଥା ଜଟିଳ ଯନ୍ତ୍ରାଂଶ ତିଆରି ହୋଇଥିଲା। ମୁନ୍ ମିଶନରେ ବଡ଼ ଭୂମିକା ନିଭାଇଛି ଓଡ଼ିଶା। ଇସ୍ରୋର ଏହି ବଡ଼ ମିଶନ ପାଇଁ ଯନ୍ତ୍ରାଂଶ ଯୋଗାଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି।